ଡ୍ରାଇଭିଂ ଲାଇସେନ୍ସ ସମସ୍ୟା ଦୂର ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଜୁନ ମାସ ପହିଲାରୁ ଏହି ନୂଆ ନିୟମ ଲାଗୁ ହେବ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ବିନା ରାସ୍ତାରେ ଗାଡ଼ି ଚଳାଉଛନ୍ତି, ତେବେ ଏପରି ପରିସ୍ଥିତିରେ ଯଦି ଟ୍ରାଫିକ୍ ପୋଲିସ କିମ୍ବା ସାଧାରଣ ପୋଲିସ ଯାଞ୍ଚ ସମୟରେ ଆପଣଙ୍କୁ ଧରନ୍ତି, ତେବେ ଦେଶରେ ଡିଏଲ୍ ପାଇବା ଏକ କଷ୍ଟଦାୟକ ପ୍ରକ୍ରିୟା ହୋଇଥିବା ବେଳେ ଏଥିପାଇଁ ଆବେଦନକାରୀଙ୍କୁ ବିଭିନ୍ନ ଫର୍ମ ପୂରଣ କରିବାକୁ ପଡ଼ିଥାଏ। ଏଥିସହିତ ଏକାଧିକ କର୍ତ୍ତୃପକ୍ଷଙ୍କ ନିକଟକୁ ଯିବା ସହିତ ଏ କ୍ଷେତ୍ରରେ ଦୁର୍ନୀତି ମଧ୍ୟ ଦେଖିବାକୁ ମିଳିଥାଏ। ହେଲେ ନୂଆ ନିୟମରେ ଆବେଦନକାରୀମାନେ ନିଜ ପସନ୍ଦର ନିକଟତମ କେନ୍ଦ୍ରରେ ଗାଡ଼ି ଚାଳନା ପରୀକ୍ଷା ଦେବାର ବିକଳ୍ପ ପାଇପାରିବେ। ତେବେ ସଡ଼କ ସୁରକ୍ଷା କ୍ଷେତ୍ରରେ ଦେଖାଦେଉଥିବା ତ୍ରୁଟିକୁ ଦୂର କରିବା ପାଇଁ କେନ୍ଦ୍ର ସରକାର କିଛି ପ୍ରମୁଖ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ଡିଏଲ୍ ପ୍ରକ୍ରିୟାକୁ ଆହୁରି ସରଳ କରିଦେବ। ଜୁନ 1 ତାରିଖ 2024 ଠାରୁ ଗାଡ଼ି ଚାଳକ ସରକାରୀ ଆରଟିଓ ବଦଳରେ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଡ୍ରାଇଭିଂ ପରୀକ୍ଷା କରିପାରିବେ। ଏହି ଅନୁଷ୍ଠାନଗୁଡ଼ିକ ପରୀକ୍ଷା ପରିଚାଳନା ଏବଂ ଲାଇସେନ୍ସ ଯୋଗ୍ୟତା ପାଇଁ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ପ୍ରାପ୍ତ ହେବେ। ଏଣିକି ଯଦି ନାବାଳକ ଗାଡ଼ି ଚଳାଉଥିବା ଅବସ୍ଥାରେ ଧରାପଡ଼େ, ତେବେ ସେ କ୍ଷେତ୍ରରେ ତାଙ୍କର ପିତାମାତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ 25,000 ଟଙ୍କା ଜରିମାନା ଲାଗୁ କରାଯିବ। ଏଥିସହିତ ନାବାଳକ ଯଦି କୌଣସି ଦୁର୍ଘଟଣା ଘଟାଏ, ତେବେ ସେ କ୍ଷେତ୍ରରେ ତାଙ୍କର ପିତାଙ୍କୁ ଜେଲ୍ ମଧ୍ୟ ହୋଇପାରେ। ଏଥିସହିତ ତାଙ୍କର ଗାଡ଼ିର ରେଜିଷ୍ଟ୍ରେସନ ମଧ୍ୟ ବାତିଲ କରାଯିବ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାର ପ୍ରକ୍ରିୟା ପୂର୍ବ ଭଳି ସମାନ ରହିଛି। ଆବେଦନକାରୀମାନେ ଉଭୟ ଅନଲାଇନ ଓ ଅଫଲାଇନରେ ଆବେଦନ କରିପାରିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।